ଫେରିଲେ ତୁମର, ଟିକେ ହସିଦେ, ପୁଣି ଦେଖାହବ। ଅପେକ୍ଷା କରନ୍ତୁ, ନିଶ୍ଚିତ ଫେରିବି। ଏ ସମୟ ଦିନେ ସରିଯିବ। ଆପଣମାନେ ଖୁସି ତ? ଦର୍ଶକ ବନ୍ଧୁ, ଏହା କୌଣସି ବ୍ୟାନର କିମ୍ବା ପୋଷ୍ଟର ଲେଖା ନୁହଁ। ଏହା ହେଉଛି ଅଟୋ ଟ୍ରକ୍ ପଛରେ ଲେଖା ହୋଇଥିବା କେଇ ଧାଡ଼ି, ଯାହାକୁ ଦେଖିଲା କ୍ଷଣି ଆଖି ସେଇଠି ଲାଖି ଯାଉଛି। ଏହିପରି ଲେଖା ହେଇଥିବା ଅନେକ ଗାଡ଼ି ରାଜଧାନୀର ରାସ୍ତାରେ ଗଡ଼ୁଥିବା ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ମଣିଷ ନିଜର ଭାବନାକୁ ପ୍ରକାଶ କରିବା ପାଇଁ ଶବ୍ଦର ସାହାଯ୍ୟ ଲୋଡ଼ିଥାଏ, ଆଉ ତାହାକୁ ପ୍ରକାଶ କରେ ଲେଖା ମାଧ୍ୟମରେ। ଏଥିରୁ ଗାଡ଼ି ଚାଳକ ଅବା କେମିତି ବାଦ ପଡ଼ିବେ? ଜଣେ ଗାଡ଼ି ଚାଳକ ପାଇଁ ତାର ଗାଡ଼ି ହେଉଛି ସବୁ କିଛି, ଆଉ ସେହି ଗାଡ଼ିରେ ସେ ଯାତ୍ରୀମାନଙ୍କୁ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ସହିତ ଦେଇଥାଏ ଅନେକ କିଛି ଶିକ୍ଷଣୀୟ ଓ ମନୋରଞ୍ଜନ ଭିତ୍ତିକ ବାର୍ତ୍ତା, ଯାହାର ରହିଛି ସ୍ୱତନ୍ତ୍ର ଅର୍ଥ। ଜୀବନର କ୍ଷଣ ଭଙ୍ଗୁର, ଆଜି ଜୀବନ ହାରିଲେ କାଲିକୁ ନାହିଁ। ଘରୁ ଗାଡ଼ିକୁ ନେଇ ବାହାରିଲେ ମନକୁ ଆସିଥାଏ ଅନେକ କଥା। ଦ୍ରୁତ ଗତି, ପ୍ରବଳ ଭିଡ଼, ଟ୍ରାଫିକ୍ ଜାମ୍ ଓ ଦୁର୍ଘଟଣା, ଏଭଳି ଅନେକ କଥା ମନକୁ ଆସିଥାଏ। ଏପରି ସ୍ଥଳରେ ଡ୍ରାଇଭର ନିଜର ପ୍ରିୟଜନଙ୍କ ଉଦ୍ଦେଶ୍ୟରେ ଲେଖିଥାଏ, ମୁଁ ଫେରିଲେ ତୁମର। ସମାନ ରୁଟ୍ରେ ଗାଡ଼ି ଚଳାଉଥିବା ଚାଳକ ତା ଗାଡ଼ିରେ ଲେଖିଥାଏ, ଅପେକ୍ଷା କରନ୍ତୁ, ନିଶ୍ଚିତ ଫେରିବି। ପ୍ରତି ମଣିଷର ରହିଥାଏ ଉଚ୍ଚ ଆକାଂକ୍ଷା ଓ ଅଭିଳାଷା। ସେମିତି ଜଣେ ଅଟୋ ଚାଳକର ମନରେ ମଧ୍ୟ ରହିଥାଏ, ଦିନେ ଟ୍ରକ୍ କିଣି ଚଳାଇବି। ସେଥିପାଇଁ ସେ ତା ଗାଡ଼ି ପଛରେ ଲେଖିଥାଏ, ମୁଁ ବଡ଼ ହେଲେ ଟ୍ରକ୍ ହେବି। ସଡ଼କ ସୁରକ୍ଷାର ବାର୍ତ୍ତା ଦେଇ ଚାଳକ ଜଣକ ଲେଖିଥାଏ, ନିର୍ଦ୍ଦିଷ୍ଟ ଦୂରତା ରକ୍ଷା କରନ୍ତୁ ବା କିପ୍ ଡିଷ୍ଟାନ୍ସ। ନିଜର ଭାବନା ଓ ଅନ୍ୟକୁ କିଛି ବାର୍ତ୍ତା ଦେବା ପାଇଁ ଚାଳକ ଲେଖିଥାଏ ଅନେକ କିଛି କଥା। ଏହିସବୁ ଲେଖା ମଧ୍ୟରୁ କେତେଗୁଡ଼ିଏ ଲେଖା ହେଉଛି, ମୁଁ ଓଡ଼ିଆ ପୁଅ, I love India, Mera Bharat ମହାନ, କର୍ମ ହିଁ ଭଗବାନ, ଚଲତେ ଚଲତେ ଫିର୍ ମିଲେଙ୍ଗେ, ବାପା ମାଙ୍କ ଆଶୀର୍ବାଦ, ଏ ସମୟ ବି ସରିଯିବ। ଏପରି ଲେଖା ପଛର କାରଣ ସମ୍ପର୍କରେ ଜଣେ ଅଟୋ ଚାଳକ ଭାଇଙ୍କୁ ଆମ ପ୍ରତିନିଧି ପଚାରିଥିଲେ। ସେ କହିଥିଲେ ଯେ ଜଣେ ଚାଳକ ପାଇଁ ଗାଡ଼ି ହେଉଛି ତାର ସବୁ କିଛି। ସେ ପ୍ରଥମେ ଗାଡ଼ିଟିଏ କିଣିଲା କ୍ଷଣି ନିଜର ଭାବନାକୁ ଗାଡ଼ି ପଛରେ ଲେଖିଥାଏ। ଅଧିକାଂଶ ସମୟରେ ସଡ଼କ ସଚେତନତା କଥା ମଧ୍ୟ ଗାଡ଼ି ପଛରେ ଲେଖିବାର ଆପଣ ଦେଖିଥିବେ।
ଏଇସବୁ କାରଣ ହେଇଛି ଆମେ ରାସ୍ତାରେ ଗାଡ଼ି ଚଲାଉଛୁ, ଆଉ ରାସ୍ତାରେ ନା କେତେ ଗାଡ଼ି ଚାଲିଛି, ବାଇକ୍ ଚାଲିଛି, ବଡ଼ ବଡ଼ ଗାଡ଼ି, ବସ୍ ସବୁ ଭଲ ମନ୍ଦ ଚାଲିଛି। କିଏ କେଉଁ ମାଇଣ୍ଡରେ ରହିବ କିଏ ଜାଣେ। ତ କିଏ କାହାର ଯଦି କିଏ ମାଇଣ୍ଡ ଡିଷ୍ଟର୍ବ ରହିଲା, କିଛି ରହିଲା, ଫଟକିନା ସାମନେ ପଛେ ଗାଡ଼ିରେ ଲେଖା ଅଛି ମୁଁ ଆପଣମାନେ ଖୁସି ତ। ତ ଏଇଟା ସେ ପଢ଼ିକି ତା ମନରେ ଗୋଟେ ଫିଲିଂ ହୁଏ, ତା ଯେଉଁ ଟେନସନ୍ଟା ଟିକେ ପାଇଁ ବୋଲେ ତା ମାଇଣ୍ଡଟା ଫ୍ରି ହେଇକି ସେ ଗାଡ଼ି ଚଲାଇବା ପାଇଁ ମତଲବ ଠିକ୍ ଭାବେ ଗାଡ଼ି ଚଲାଏ ୟା ଏବଂ ଠିକ୍ ଭାବେ ଡ୍ରାଇଭିଂ କରେ, ୟା ଭଲ ମନ୍ଦ ଇଆଡ଼େ ସିଆଡ଼େ ଦେଖିକି ଗାଡ଼ି ଚଲାଏ। ଏଇ ଇଏ ହେଇଛି ତା କାରଣ ଲେଖିବାର। ନା, ଏଇଟା ଠିକ୍ ଯେ ଆପଣ ଯେମିତି କହିଲେ ବାପା ମାଆଙ୍କ ଆଶୀର୍ବାଦ, ଆପଣ ଜାଣିଥିବେ କି ଏଇଟା ମାନେ ଏ ଦୁନିଆରେ ବାପା ମା ଛଡ଼ା କିଏ ନାହିଁ। ଫାଷ୍ଟ ମାନେ ବାପା ମା, ତାପରେ ହେଇଛି ଭଗବାନ ୟା ଯାହା ହେବ କି। ସେଥିପାଇଁ କି ଆମେ ଗୋଟେ ମା ବାପାର ସେ କିଏ କିଏ ମାନେ କେଉଁଠି ଯାଏ, ତାଙ୍କ ନାଁ ବାପା ମାଆଙ୍କ ନାଁ ନେଇକି ଆମେ ସେ ଗାଡ଼ିଟା ରାସ୍ତାରେ ଆମେ ଚଲେଇବାକୁ ଷ୍ଟାର୍ଟ କରୁଛୁ। ତା ଭଲ ମନ୍ଦ ସେଇ ଠାକୁର ହାତରେ ଦେଇ ସେଇ ହିସାବରେ ଲେଖି ଇଏ କିଏ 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 କାହା ଭିତରେ ଯଦି ଫିଲିଂ ଖରାପ ଦେବ, ସେ ଦେଖିକିରି ଫଟକିନା ଦେଖିଲେ ବାପା ମା ଆକ୍ଚୁଆଲି ଯିଏ ତା ଭିତରେ ହୃଦୟରେ ନଥିବ କି ମା ବାପା ଉପରେ କିଛି ରାଗ ହିଂସା, ତ ଏତିକି ପଢ଼ିକିରି ତାଙ୍କୁ ଟିକେ ରିଲାକ୍ସ, ହଁ ମା ବାପା ହିଁ ସବୁ କିଛି।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।